ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଅନେକ ଲୋକଙ୍କ ପାଖରେ ମାନସିକ ଅବସାଦ ବା ଡିପ୍ରେସନ୍। ଆପଣମାନେ ଭାବୁଥିବେ ଏମିତି କାହିଁକି ହୁଏ? ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର କୁହେ ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ସ୍ଥିତିରେ ଥାନ୍ତି, ବିଭିନ୍ନ ବାଧା ଉପୁଜିଥାଏ। ବିଭିନ୍ନ ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ରୋଗ ମଧ୍ୟ ମାଡ଼ି ବସିଥାଏ। ତେବେ ଆମେ ଆଲୋଚନା କରିବା କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। ପ୍ରଥମେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ସ୍ୱଭାବ ସମ୍ପର୍କରେ ଜାଣିବାକୁ ଚାହିଁବି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ସମୟରେ ନିଜର ସମ୍ମାନକୁ ଜଗନ୍ତି ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିସ୍ଥିତିକୁ ନେଇକି ଚାଲିବା ପାଇଁ ଚେଷ୍ଟା କରନ୍ତି। ଯେମିତିକି ଆପଣଙ୍କର ପରିବାରରେ କିଛି ସମସ୍ୟା ଆସୁଛି, ସେ ସମସ୍ୟାର ସମାଧାନ ପାଇଁ ମଧ୍ୟ ଚିନ୍ତା କରନ୍ତି। ପରିବାରର କେମିତି ଆପଣଙ୍କର ହିତ ହେବ ସେଥିପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ପରିଶ୍ରମ ମଧ୍ୟ କରନ୍ତି ଏବଂ ନିଜର ସମ୍ମାନକୁ ମଧ୍ୟ ଜଗନ୍ତି। ସାମାଜିକ ସ୍ତରରେ ତାଙ୍କର ଛବି ବନିଥାଏ ମଧ୍ୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପରିଶ୍ରମୀ ମଧ୍ୟ ଥାଆନ୍ତି, କାହିଁକିନା କନ୍ୟା ରାଶି ଏକ ପୃଥିବୀ ତତ୍ତ୍ୱ ରାଶି। ଲାଇଫରେ କିଛି ମେଟେରିଆଲିଷ୍ଟିକ୍ ଗେନ୍ ପାଇଁ ଆପଣଙ୍କର ପ୍ରତ୍ୟେକ ସମୟରେ କିଛି ସ୍ୱପ୍ନ ଆପଣ ଦେଖିଥାନ୍ତି ଏବଂ ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ସେଇ ହିସାବରେ ପରିଶ୍ରମ କରନ୍ତି। କନ୍ୟା ରାଶି ଆପଣଙ୍କର ମଧ୍ୟ ଯେହେତୁ ଦ୍ୱିସ୍ୱଭାବ ରାଶି ରହୁଛି, ପ୍ରତ୍ୟେକ ସମୟରେ ମନ ଭିତରେ ଡୁଏଲ୍ ଥଟ୍ସ ଆସେ। ଆପଣ କରିବେ କି କରିବେ ନାହିଁ, କନଫ୍ୟୁଜନ୍ ମନ ଭିତରେ ଆସେ। ସେଥିପାଇଁ ଲାଇଫରେ କିଛି ବଡ଼ ଡିସିସନ୍ ଆପଣ ନେଇପାରନ୍ତି ନାହିଁ। ଆପଣ ପ୍ରତ୍ୟେକ ସମୟରେ ଆପଣଙ୍କର ଲାଇଫରେ କିଛି ଡିସିସନ୍, କିଛି ସ୍ୱପ୍ନ ଆପଣ ରଖିଥାନ୍ତି, କିନ୍ତୁ ସେ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇ ନପାରି ମଧ୍ୟ ଭବିଷ୍ୟତରେ କିଛି ସମସ୍ୟା ଆପଣଙ୍କୁ ଆସିଥାଏ। ଏବଂ ବହୁତ ସମୟରେ ଦେଖାଯାଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଅଧିକା ଚାକିରି କ୍ଷେତ୍ରରେ ସମସ୍ୟା ଆସିଥାଏ। ଅନ୍ୟକୁ ବିଶ୍ୱାସ କରି କିଛି ସମସ୍ୟାରେ ପଡ଼ିଥାନ୍ତି କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ। କିନ୍ତୁ ବହୁତ ସମୟରେ ଦେଖାଯାଏ ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ରେ ସଫଳତା ମିଳିଥାଏ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିଥାଏ। ଲୋକମାନେ ସମାଜରେ ଆଗଧାଡ଼ିର ଲୋକମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରିଥାନ୍ତି ଏବଂ ବହୁତ ଭଲ ଇମେଜ୍ ମଧ୍ୟ ବନିଥାଏ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ମଧ୍ୟମ ଧରଣର ସ୍ଥିତି ରହେ। ବିଶେଷ କରି ମଧ୍ୟ ପରିସ୍ଥିତି ଯାହା ବି ଆସୁଛି ତାକୁ ହ୍ୟାଣ୍ଡେଲ୍ କରିବାର ସ୍କିଲ୍ ଥାଏ ତାଙ୍କ ପାଖରେ।
ସାର୍, ଇଏ ରାଶିର ଅଧିପତି କିଏ ଏବଂ ଇଏ କେମିତି ମାନସିକ ସ୍ଥିତିକୁ ବାଲାନ୍ସ କରନ୍ତି?
କନ୍ୟା ରାଶିର ଅଧିପତି, କନ୍ୟା ରାଶିର ଲର୍ଡ଼ ବୁଧ, ମର୍କ୍ୟୁରୀ କୁହାଯାଏ ବୁଧକୁ। ବୁଧ ଆପଣଙ୍କର କମର୍ସର କାରଗ୍ରହ, କମ୍ୟୁନିକେସନର କାରଗ୍ରହ। ଯାହା ବି ଆପଣ ବିଜନେସ୍ କରୁଛନ୍ତି କିମ୍ବା ପିଲାମାନେ ପଢ଼ାପଢ଼ି କରୁଛନ୍ତି, ବୁଧକୁ କୁହାଯାଏ କୁମାର ଗ୍ରହ। ଆପଣଙ୍କର ପିଲା 10ରୁ 12 ବର୍ଷ ଅଛି, ଆପଣଙ୍କର ଯଦି ପିଲାର ବୁଧ ବହୁତ ଭଲ ଅଛି, ତାହେଲେ ପଢ଼ାପଢ଼ି ପାଇଁ ଅଧିକା ଆଗ୍ରହ ରଖିବ। ପଢ଼ାପଢ଼ି ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ ତାର ଏବଂ ଉତ୍ତରୋତ୍ତର ଉନ୍ନତି କରିବ ଯଦି ପଢ଼ାପଢ଼ି କରୁଛି। ଗ୍ରାସ୍ପିଂ ପାୱାର ବହୁତ ଭଲ ରହିବ। ସେଥିପାଇଁ ଆପଣଙ୍କର କନ୍ୟା ରାଶି ବୁଧର ମୂଳ ତ୍ରିକୋଣ ରାଶି କୁହାଯାଏ। ଯଦି ଆପଣଙ୍କର କନ୍ୟା ରାଶି ଅଛି, ଆପଣଙ୍କ ଜାତକରେ ବୁଧ କନ୍ୟା ରାଶିରେ ଅଛି କିମ୍ବା କନ୍ୟା ରାଶି ଆପଣଙ୍କ ଜାତକରେ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛି, ତାହେଲେ ଆପଣ ମାନିକି ଚାଲନ୍ତୁ, ଆପଣ ମଧ୍ୟ କନଫର୍ମ ରୁହନ୍ତୁ, ଆପଣଙ୍କର ଭବିଷ୍ୟତରେ ମଧ୍ୟ ବହୁତ ସଫଳତା ଆପଣଙ୍କର ରହୁଛି। ଯଦି ଆପଣଙ୍କ ବର୍ତ୍ତମାନ ସମୟରେ ବହୁତ ଭଲ ଦଶା ଚାଲିଛି ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ 24ରୁ 25 ବର୍ଷ ଚାଲିଛି, ଆଗକୁ ବର୍ତ୍ତମାନ ସମୟରେ ଦଶା ବର୍ତ୍ତମାନ ବୁଧ କିମ୍ବା ବୃହସ୍ପତିର ଦଶା ଚାଲିଛି କିମ୍ବା ଶୁକ୍ରର ଦଶା ଚାଲିଛି, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। କାହିଁକିନା ବୁଧ, ବୃହସ୍ପତି, ଶୁକ୍ର ମିତ୍ର ଗ୍ରହ। ଯଦି ଆପଣଙ୍କର ଦଶା ହିସାବରେ ଚାଲିବାର ଅଛି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଯାହା ବି ପରିସ୍ଥିତି ଆସୁଛି ଲାଇଫରେ, ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ସ୍ୱପ୍ନ ରଖିଛନ୍ତି, ସେଇ ହିସାବରେ ସାକାର କରିପାରିବେ ଆପଣ।
ଓକେ ସାର୍, ଇଏ ଏଇ ରାଶି ଉପରେ ବା ଅର୍ଥାତ୍ କନ୍ୟା ରାଶି ଉପରେ ଏ ଡିପ୍ରେସନର ପ୍ରଭାବ କେମିତି ରହେ?
କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପାରିବାରିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଦେଖିବା ପାଇଁ ଚେଷ୍ଟା କରନ୍ତି। ନିଜର ମଧ୍ୟ ହିତ କମ୍ ଚିନ୍ତା କରିଥାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସମର୍ପଣ ଭାବ ରଖିଥାନ୍ତି। କିନ୍ତୁ ସମସ୍ତଙ୍କ ପାଖରୁ ତାଙ୍କୁ ଧୋକା ମିଳିଥାଏ। ସମସ୍ତଙ୍କ ସହିତ ମଧ୍ୟ ତାଙ୍କର ରିଲେସନ୍ ଏତେ ଉତ୍ତମ ରହିନଥାଏ। ବାପା ମାଆଙ୍କ ସହିତ ମଧ୍ୟ, ବାପା ମାଆଙ୍କ ସହିତ ଇମୋସନ୍ ବହୁତ କମ୍ ଥାଏ, ବହୁତ କମ୍ ରହିଥାଏ। ତାଙ୍କ ଭିତରେ ଯାହା ବି ଇମୋସନ୍ ସେଣ୍ଟିମେଣ୍ଟ ରହୁଛି ତାଙ୍କୁ ବୁଝି ପାରିନଥାନ୍ତି ପରିବାର ଲୋକ।
ସେ ବିବାହ ପରେ ହେଉ, ପିଲାମାନେ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ଆପଣଙ୍କର ପରିବାରରେ ବାପା ମାଆଙ୍କର ସ୍ନେହ ମମତା ମଧ୍ୟ ଆପଣଙ୍କ ପାଇଁ କମିଯାଇଥାଏ। ଆପଣଙ୍କର ଯଦି କନ୍ୟା ରାଶି ରହୁଛି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଅଧିକା ମାନସିକ ସ୍ଥିତିକୁ ନେଇକି ଷ୍ଟ୍ରଗଲ୍ କରିଥାନ୍ତି, କାହିଁକିନା ପରିବାରରେ କିଛି କିଛି ଇସ୍ୟୁ ଆସେ ଯେଉଁଥିପାଇଁ କି ତାଙ୍କ ମନ ଭିତରେ ଡିପ୍ରେସନ୍ ରହେ, ମନ ଭିତରେ କିଛି ଚିନ୍ତା ରହେ, ତାକୁ ଗାର କରିକି ରଖିଥାନ୍ତି ତାଙ୍କ ଲାଇଫରେ, ଯେଉଁଥିପାଇଁ କି କିଛି ଚିନ୍ତା କରି କରି ମଝିରେ ସେ ଡିପ୍ରେସନ୍ର ଶିକାର ହେଇଥାନ୍ତି।
ତାହେଲେ ଅଧିକ ପ୍ରଭାବ ପଡ଼େ? କନ୍ୟା ରାଶି ଉପରେ।
ଅଧିକା ପ୍ରଭାବ ପଡ଼େ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ। ନିଜକୁ ସବୁବେଳେ ଏକୁଟିଆ ମନେ କରିଥାନ୍ତି, ନିଜର କଥା ସବୁବେଳେ ଲୁଚେଇକି ରଖନ୍ତି, ଅନ୍ୟ ସହିତ ସେୟାର କମ୍ କରିଥାନ୍ତି।
ସାର୍, କନ୍ୟା ରାଶିର ମଧ୍ୟ ତିନୋଟି ନକ୍ଷତ୍ର, ଏଇ ନକ୍ଷତ୍ର ସବୁ କ'ଣ କ'ଣ ଏବଂ ଏଇ ନକ୍ଷତ୍ର ଉପରେ କେମିତି ପ୍ରଭାବ ରହେ?
କନ୍ୟା ରାଶିର ନକ୍ଷତ୍ର ମଧ୍ୟ ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ଯଦି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆପଣଙ୍କର ରହୁଛି, କନ୍ୟା ରାଶି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଜାତକ, ଆପଣଙ୍କର ବହୁତ ଭଲ ଜାତକ। କାହିଁକିନା ଆପଣଙ୍କର ନକ୍ଷତ୍ର ଆପଣଙ୍କର ଇଣ୍ଟରନାଲ ମାନସିକ ସ୍ଥିତି, ଆପଣ କ'ଣ କରିବେ ଲାଇଫରେ, କ'ଣ ଆପଣଙ୍କର ଗୋଲ୍ ଅଛି, କ'ଣ ଆପଣଙ୍କର ଟାର୍ଗେଟ୍ ଅଛି, କ'ଣ ଆପଣ ପରିଶ୍ରମ କରୁଛନ୍ତି ଲାଇଫରେ, କେମିତି ଆପଣ ଇଚ୍ଛା ରଖିଛନ୍ତି ପାଇବା ପାଇଁ ଏବଂ ସେଇ ହିସାବରେ କେତେ ଡେଡିକେଟ୍ ଅଛନ୍ତି ଦେଖିବା ପାଇଁ। ଆପଣଙ୍କର ଯଦି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ତାହେଲେ ବହୁତ ଭଲ ଆମ୍ବିସନ୍ ଆପଣ ରଖୁଛନ୍ତି, ବହୁତ ଭଲ ପରିଶ୍ରମ ମଧ୍ୟ ଆପଣ ସେଥିପାଇଁ କରୁଛନ୍ତି ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଜାଗ ଅଛନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବିଶେଷ କରି ଆପଣଙ୍କର ଯଦି ରହୁଛି, କନ୍ୟା ରାଶି ଅଛି, ତାହେଲେ ଆପଣଙ୍କର ସରକାରୀ ସ୍ଥିତିରେ, ସରକାରୀ କ୍ଷେତ୍ରରେ ଆପଣଙ୍କୁ ଅଧିକା ସଫଳତା ମିଳିବ। ଚାକିରି ପାଇଁ ଆପଣ ପ୍ରୟାସ କରୁଛନ୍ତି, ଆପଣ ପ୍ରୟାସ ଜାରି ରଖନ୍ତୁ, ପ୍ରୟାସ କଲା ପରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ବିଶେଷ କରି ସିଭିଲ୍ ସର୍ଭିସ୍ ହେଉ କିମ୍ବା ସରକାରୀ ଚାକିରି, ସେଣ୍ଟ୍ରାଲ ସର୍ଭିସ୍, ଷ୍ଟେଟ୍ ସର୍ଭିସରେ ମଧ୍ୟ ଆପଣଙ୍କର ନାଁ ଆସିବ ଏବଂ ଆପଣ ମଧ୍ୟ ସଫଳତା ପାଇବେ। ଏବଂ ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଦେଖି ଚାହିଁ ବିଜନେସ୍ କରିବା ଦରକାର, କାହିଁକିନା ବିଜନେସ୍ରେ ଅଧିକା ଇନଭେଷ୍ଟମେଣ୍ଟ ଯଦି ଆପଣ କରିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ, ତାହେଲେ ଆପଣଙ୍କୁ ହେଭି ଲସ୍ ହେବ।
ସାର୍, ପରବର୍ତ୍ତୀ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ଉପରେ କେମିତି ପ୍ରଭାବ ରହେ?
ହସ୍ତା ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ସମୟରେ ଯାହା ବି ଆମେ ଆଲୋଚନା କଲେ, ବର୍ତ୍ତମାନ ସମୟରେ ଅଧିକା ପ୍ରତାରଣାର ଶିକାର ହେଇଥାନ୍ତି, କାହିଁକିନା କନ୍ୟା ରାଶି ଏକ ସଫ୍ଟ ରାଶି କୁହାଯାଏ। ଏବଂ ଆପଣଙ୍କର ଯଦି ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ, ଅଧିକା ପ୍ରତାରଣାର ଶିକାର ହେଇଛନ୍ତି। ବିବାହ କରିକି ଯାଉଛନ୍ତି, ଆପଣ ନୂଆ ଜାଗାକୁ ଯାଉଛନ୍ତି, ସେଠି ଅଧିକା ଆପଣ ଷ୍ଟ୍ରଗଲ୍ କରିବେ, ମାନସିକ ସ୍ଥିତିକୁ ନେଇକି ଷ୍ଟ୍ରଗଲ୍ କରିବେ, କାହିଁକିନା ସେଭଳିଆ ପରିସ୍ଥିତି ଆପଣଙ୍କୁ ମିଳିବ ନାହିଁ। ସମସ୍ତଙ୍କ ସହିତ ଆପଣଙ୍କୁ ଆପଣ ଚାହିଁବେ, ଆପଣ ଭାବିକି ଆସିଥିବେ ଅଲଗା ଜିନିଷ, କିନ୍ତୁ ଓଲଟା ଆପଣଙ୍କ ସହିତ ଘଟିବ। ଆପଣ ସେଇ ହିସାବରେ ଇମୋସନ୍ ଏବଂ ସେଇ ହିସାବରେ ସ୍ନେହ ମମତା ପାଇବେ ନାହିଁ ସେଠୁ। ପ୍ରତ୍ୟେକ ସମୟରେ ଆପଣଙ୍କୁ ୟୁଟିଲାଇଜ୍ କରିବେ ଏବଂ ଆପଣ ମଧ୍ୟ ଧୋକା ଆପଣଙ୍କୁ ମିଳିବ ଏବଂ ଅଧିକା ସଂଘର୍ଷ କରିବେ। ଆପଣଙ୍କର ପାରିବାରିକ ସ୍ଥିତିକୁ ନେଇକି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ଆପଣଙ୍କର ବିବାହ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମ୍ପର୍କରେ ତିକ୍ତତା ଆସିଥାଏ, ବିଶେଷ କରି ଯଦି ଆପଣଙ୍କର ହସ୍ତା ନକ୍ଷତ୍ର ରହୁଛି ଏବଂ ତାକୁ ମଧ୍ୟ ଆପଣ ହ୍ୟାଣ୍ଡେଲ୍ କରିପାରିନଥାନ୍ତି, କାହିଁକିନା ଆପଣ ଛୋଟ ଜିନିଷକୁ ବଡ଼ ଆକାରରେ କରିକି ନିଅନ୍ତି ଏବଂ ଅଧିକା ଡିପ୍ରେସନ୍ର ଚିନ୍ତା କରନ୍ତି, ଡିପ୍ରେସନ୍ର ଶିକାର ହେଇଥାନ୍ତି, କାହିଁକି ଆପଣ ଚିନ୍ତା କରି କରି, ବାରମ୍ବାର ଚିନ୍ତା କରି କରି ଆପଣ ଡିପ୍ରେସନ୍ର ଶିକାର ହେଇଥାନ୍ତି ଏବଂ ଅନ୍ୟ ସହିତ ମଧ୍ୟ ଆପଣ ସେୟାର ବହୁତ କମ୍ କରିବେ ଯଦି ଆପଣଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି। ଏବଂ ଏକୁଟିଆ ମଧ୍ୟ ନିଜକୁ ମନେ କରିବେ ଏବଂ ଅନ୍ୟ ଜାଗାକୁ ଯିବା ପାଇଁ, ଗ୍ୟାଦରିଂ ପ୍ଲେସ୍କୁ ଯିବା ପାଇଁ ମଧ୍ୟ ଆପଣ ଇଚ୍ଛା କରିବେ ନାହିଁ ଏବଂ ସେଇ ହିସାବରେ ମଧ୍ୟ ପରିସ୍ଥିତି ଆପଣଙ୍କୁ ମିଳିନଥାଏ, କିନ୍ତୁ ସଂଘର୍ଷ କରିଥାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ କିଛି ନିଜକୁ ମେଡ଼ିଟେସନ୍ କରୁଛନ୍ତି କିମ୍ବା ଆପଣ କିଛି ଯାଉଛନ୍ତି, ସ୍ପିରିଚୁଆଲ୍ ପ୍ଲେସ୍କୁ ଯାଉଛନ୍ତି, ତାହେଲେ ଆପଣ ମନକୁ କଣ୍ଟ୍ରୋଲ କରିପାରିବେ ଏବଂ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। କିନ୍ତୁ କିଛି ମାନସିକ ସ୍ଥିତି ଖରାପ ପରେ ଆପଣ ନିଜକୁ ସମ୍ଭାଳିବେ ଏବଂ ଆପଣଙ୍କର ମଧ୍ୟ ମାନସିକ ସ୍ଥିତି ଉତ୍ତମ ହୋଇପାରିବ।
ସାର୍, ଚିତ୍ରା ନକ୍ଷତ୍ର ଉପରେ କେମିତି ପ୍ରଭାବ ରହେ?
ଚିତ୍ରା ନକ୍ଷତ୍ର କନ୍ୟା ରାଶିବାଲା ଅଧିକା ସାହସୀ ଥାଆନ୍ତି। ଯାହା ବି ପରିସ୍ଥିତି ଆସୁଛି, ତାଙ୍କ ସହିତ କିଛି ଘଟଣା ଘଟୁଛି, ସେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଗାର କରିକି ରଖିବେ ତାଙ୍କ ଜୀବନରେ। କିଏ ଆପଣଙ୍କୁ କିଛି ଖରାପ ଆପଣଙ୍କ ସହିତ କରୁଛି, ତାକୁ ମଧ୍ୟ ଆପଣ ଟିଚ୍ କରିବା ପାଇଁ ଆପଣ ମଧ୍ୟ ଭାବିକି ରଖିଥାନ୍ତି ଏବଂ ତାର ସମୟ ଏବଂ ତାର ପରିସ୍ଥିତିକୁ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି। ଏବଂ ଆପଣଙ୍କ ଭିତରେ ମଧ୍ୟ ବହୁତ ଭଲ ଶାରୀରିକ ସ୍ଥିତି ଥାଏ, ଆପଣଙ୍କ ଭିତରେ ବହୁତ ଭଲ ମଧ୍ୟ ଇମ୍ୟୁନିଟି ପାୱାର ଥାଏ, ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ ବିଶେଷ କରି। ଏବଂ ପାରିବାରିକ ସ୍ତରରେ ଆପଣ ମଧ୍ୟ ଡୋମିନେସନ୍ ଡୋମିନେଟ୍ କରନ୍ତି ଅନ୍ୟକୁ ଏବଂ ଯାହା ବି ପରିସ୍ଥିତି ଆସୁଛି ଆପଣ ତାକୁ ନିଜେ ହିଁ ସମାଧାନ କରିଥାନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ସେଇଭଳିଆ ଦବଦବା ରହିଥାଏ। କର୍ମକ୍ଷେତ୍ର ମଧ୍ୟ ଆପଣ ସମାଧାନ କରିଥାନ୍ତି। ଯଦି ଆପଣ କିଛି ଡିଫେନ୍ସ ଲାଇନ୍ରେ କାମ କରୁଛନ୍ତି, ପୋଲିସ ଲାଇନ୍ରେ କାମ କରୁଛନ୍ତି, ଟେକ୍ନିକାଲ ସେକ୍ଟର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ। ଓଭରଅଲ୍ ଦେଖାଯାଏ ଆପଣଙ୍କର ଯଦି ଚିତ୍ରା ନକ୍ଷତ୍ର ରହୁଛି, ତାହେଲେ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଥାଏ। ଯଦି ଆପଣଙ୍କର ମନୋବଳ ଷ୍ଟ୍ରଙ୍ଗ ରହୁଛି, ତାହେଲେ ଆପଣ ଡିପ୍ରେସନର ଶିକାର ହେବେ ନାହିଁ।
ସାର୍, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଏଇ ମାନସିକ ଅବସାଦ ବା ଡିପ୍ରେସନରୁ କେମିତି ବର୍ତ୍ତିବେ ବା ପ୍ରତିକାର ଏହା ପାଇଁ କ'ଣ ରହିଛି?
ଯଦି ଆପଣଙ୍କର କନ୍ୟା ରାଶି ରହୁଛି, ଦେଖନ୍ତୁ ପ୍ରଥମେ ଆପଣଙ୍କ ଜାତକରେ ଚନ୍ଦ୍ରର ସ୍ଥିତି କେମିତି ରହୁଛି। ଯଦି ଚନ୍ଦ୍ର ସୂର୍ଯ୍ୟ ସହିତ ଯୁକ୍ତ ଅଛି, ତାହେଲେ ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି। ଯଦି ଚନ୍ଦ୍ର ସିକ୍ସଥ ହାଉସ୍ରେ, ଏଇଟ୍ଥ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ତ୍ରିକ୍ ସ୍ଥାନରେ ଅଛି, ତାହେଲେ ଆପଣଙ୍କର ଚନ୍ଦ୍ର ଦୁର୍ବଳ ଅଛି, ଆପଣ ବାଳାରିଷ୍ଟ ଯୋଗରେ ଜନ୍ମ ହୋଇଛନ୍ତି। ଏବଂ ଚନ୍ଦ୍ର ଶନିର ଯୋଗ, ଚନ୍ଦ୍ର ରାହୁର ଯୋଗ, ଚନ୍ଦ୍ର କେତୁର ଯୋଗ ଚନ୍ଦ୍ରକୁ ଅଧିକା ଦୁର୍ବଳ କରାନ୍ତି ଏବଂ ଚନ୍ଦ୍ର ଗ୍ରହଣରେ ଆପଣଙ୍କର ଜନ୍ମ ହୋଇଛି। ସେଥିପାଇଁ ଆପଣ ଦେଖନ୍ତୁ, ଯଦି ବୁଧ ଆପଣଙ୍କ ଜାତକରେ ୱିକ୍ ଅଛି, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଆପଣ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର କମ୍ୟୁନିକେସନ୍ ପାଇଁ, ଆପଣଙ୍କର କମର୍ସିଆଲ ଡିଲିଂସ୍ ପାଇଁ ଏବଂ ଆପଣଙ୍କର ବୁଦ୍ଧି ପାଇଁ ଏବଂ ଆପଣଙ୍କର ମାନସିକ ସ୍ଥିତି ପାଇଁ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡର ତର୍ଜନୀ ଆଙ୍ଗୁଳିରେ ଆପଣ ବ୍ଲୁ ମୁନଷ୍ଟୋନ୍ ପିନ୍ଧନ୍ତୁ। ମାନସିକ ସ୍ଥିତି ଉତ୍ତମ ରହିବ। ଯାହା ବି ପରିସ୍ଥିତି ଆସୁଛି ତାକୁ ଆପଣ ହ୍ୟାଣ୍ଡେଲ୍ କରିବେ ଏବଂ ଆପଣ ଡିପ୍ରେସନରୁ ମଧ୍ୟ ବହୁତ ମାତ୍ରାରେ ମୁକ୍ତି ପାଇବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।